ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଉଛି ସାମୁଦ୍ରିକ ଝଡ଼ ୟାସ୍। ପୋର୍ଟ ବ୍ଲେୟାର ଠାରୁ 600 ଏବଂ ପାରାଦୀପ ଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବକୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଗଭୀର ଅବପାତର କିଛି ସମୟ ପରେ ନେବ ବାତ୍ୟାର ରୂପ। ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26ରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏଁ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚା ଏବଂ ଆଜବେଷ୍ଟସ୍ ଘରକୁ ବି ବିପଦ। ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। ଅତି କମ୍ରେ 4 ଦିନ ପାଇଁ ପିଇବା ପାଣି ଗଚ୍ଛିତ ରଖିବାକୁ ଜିଲ୍ଲାବାସୀଙ୍କୁ ବାଲେଶ୍ୱର ଜିଲ୍ଲାପାଳଙ୍କ ପରାମର୍ଶ। ସୁରକ୍ଷିତ ସ୍ଥାନକୁ ଯିବାକୁ ନିବେଦନ। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଲକଡାଉନ କଟକଣା କୋହଳ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 7ଟାରୁ ଦିନ 1 ଯାଏଁ ଅନୁମତି। 10 ଜିଲ୍ଲା ପାଇଁ କଟକଣା କୋହଳ କଲେ ଏସ୍ଆରସି। 24 ଘଣ୍ଟାରେ ରାଜ୍ୟରୁ 11,059 ପଜିଟିଭ ଚିହ୍ନଟ। କଟକରୁ ସର୍ବାଧିକ 1133 ଆକ୍ରାନ୍ତ, ଦିନକରେ 32 ମୃତ୍ୟୁ। ଏପଟେ ଆଜିଠାରୁ ରାଜ୍ୟରେ ଗ୍ରାମାଞ୍ଚଳରେ door to door corona survey. August 23 ଯାଏଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବ ଅଙ୍ଗନବାଡି ଓ ଆଶାକର୍ମୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବୁରାଙ୍ଗିଆରେ ଅପପ୍ରଚାର। ଟେଷ୍ଟ ନାଁରେ କିଡନୀ ଓ ଆଖି ନେଇଯାଉଥିବା ନେଇ ଗୁଜବ। ଜ୍ୱର ଭଳି ରୋଗରେ ପଡ଼ିଥିଲେ ବି ଲୋକେ କରୁନାହାନ୍ତି ଟେଷ୍ଟ। ମେଡିକାଲ ଟିମ୍ ପହଞ୍ଚିବାରୁ ଜଙ୍ଗଲକୁ ପଳାଇଲେ ଗାଁ ଲୋକେ। ଏବଂ କରୋନା କଟକଣା ଯୋଗୁଁ ଜୀବିକା ଉପରେ ମାଡ଼। ବାହାଘର, ବ୍ରତଘର ଭଳି ଉତ୍ସବ ହେଉନଥିବାରୁ ବିକ୍ରି ହୋଇପାରୁନି ଖଲିପତ୍ର। ହଇରାଣ ହେଉଛନ୍ତି ଉଦଳା ପାଟପୁରର ଖଲିପତ୍ର ବ୍ୟବସାୟୀ।